ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା। ସନ୍ଧ୍ୟା ସମୟରେ ତ ଚାଲନ୍ତୁ ଦେଖିବା ଏପଟେ କ'ଣ ଚାଲିଛି। ବର୍ତ୍ତମାନ ଏପଟେ ପ୍ରସ୍ତୁତ ହେଲାଣି ଲଙ୍କା ଚପ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ଲଙ୍କା ସବୁ କଟା ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟାବେଳେ ହବ ଲଙ୍କା ଚପ୍। ତ ବର୍ତ୍ତମାନ ନବା ଲଙ୍କା ଚପ୍ର ମଜା।
ତୁ ଯାଉନୁ ଦୋକାନ।
ଦୋକାନ ନା, ଟିକେ ଖାଇଦେବି।
ବାହାରିଥିଲେ ଯିବ ବୋଲି, ଯେମିତି କହିଲେ ଲଙ୍କା ଚପ୍ ଯିବ, ସେଠୁ କହୁଥିଲେ ମୁଁ ଖାଇଦେବି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଥିଲି ଦୋକାନ ଯିବି ବୋଲି। ରୁନା ଯେମିତି ଲଙ୍କାଟା ଧରିକି ଆଇଲା, ଯଦି ଆଣିଛ ଟିକେ ଖାଇଦେଇକି ଯିବା। ଆଉ ବର୍ତ୍ତମାନ ଲଙ୍କା ଚପ୍ ପ୍ରସ୍ତୁତ ଚାଲିଛି। ଆଉ ଯେହେତୁ ରୁନା ବର୍ତ୍ତମାନ ଲଙ୍କା ଚପ୍ ବନଉଛନ୍ତି, ମୁଁ ତାଙ୍କୁ ଟିକେ ହେଲ୍ପ କରିନେଲି। ସେଥିପାଇଁ କଢ଼େଇ ତେଲ ମୋର, ଲଙ୍କା ସବୁ ରୁନାର। ହଁ, କଢ଼େଇଟା ମୁଁ ବସେଇକି ତେଲଟା ଗରମ କରୁଛି, ବଡ଼ କାମଟେ କରିଛି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ତେଲ ଗରମ ହେଲାଣି କି ନାହିଁ। ଗୋଟେ ଲଙ୍କା ପକେଇକି।
ହେ ହେ, ଗରମ ହେଇଥିବ। ହେ ଭଗବାନ, ପାଣି ଯେମିତି।
କିଛି ହେଇନି। ବେସ୍।
ସବୁ ଖାଇଦେଲେ ଲୋ।
ତମେ କୁଆଡ଼େ ଯାଇଥିଲ? ତ ରୂପାଙ୍କର ବର୍ତ୍ତମାନ ଠାକୁର ପୂଜା ଚାଲିଥିଲା, ସରିଲା। ବର୍ତ୍ତମାନ ଆମେ ଲଙ୍କାରେ ନେଇଯାଇଛୁ କିଛି ବେସନ ଆଉ ତା ଦେହରେ ଲଙ୍କା ଗୁଣ୍ଡ ନେଇନାହୁଁ।
ଖାଲି ଲଙ୍କା ଲୁଣ ମାରିକି ଖାଇଦଉନ।
ଏଇ ମାମୁନି, ଗୋଟେ ଲଙ୍କା ଦେବ ନା। ଏଇ ଯୋଉ ଲଙ୍କା ଭିତରେ ଏଇଠି ନା ଲଙ୍କାଟା ଫ୍ରାଏ କରିମି, ୟାର ଭିତରେ ଲଙ୍କା ସବୁ ଦେଇଦେମି ଲାଇନର କଞ୍ଚା ଲଙ୍କା। ମୁଁ ମାମୁନି ତ ନାଇଁ, ଗୋଟେ ଲଙ୍କା ଆଣିଛି ନାଇଁ, ମୁଁ ଗୋଟେ ଖାଇ ନା, ମୁଁ ଖାଉଥିବି, ତା କତରେ ଗୋଟେ ଦେମି ନେଇ, ବଢିଆ ହବ ରୁନା, ସତରୁ ନା।
ସେମିତି ନେଇକି ଦେଲେ ବି ସେ ଖାଇବେନି। ସେମିତି ହଉନି। ଗୋଟା ଲଙ୍କା ଆଣିଛ ନା, ଗୋଟା ଲଙ୍କା।
ହଁ।
ତମ ଭିତରେ ଫାଙ୍କ ତା ଭିତରେ ଲଙ୍କା ପୁରେଇ ଦବୁ।
ସେଇ ପାଇଁ ଏଇ ତାର ଏଇ ଯୋଉ ସାଇଡ ର, ଏଇ ସାଇଡ ର ଗୋଟେ ଗୋଟେ ଲଙ୍କା ଫାଳ କାଟିକି ଦେବି।
କହୁଛି ନା ଦବ।
କଣ ଟିକେ ଦେ, ସେ ଟିକେ ନଉ ଟିକେ ମଜାଟା ଲଙ୍କାର। ହଉ ଦେଖିବା। ତ ଫ୍ରେଣ୍ଡସ୍, ଏଇଭଳି ଉପାୟରେ ବର୍ତ୍ତମାନ ଚାଲନ୍ତୁ ଗୋଟେ ପ୍ରାଙ୍କ କରିବା। ତ ଏଇ ଲଙ୍କା ଭିତରେ ଏଇ ସାଇଡରେ ଗୋଟେ ଗୋଟେ ଲଙ୍କା ଖାଲି ମାନେ କାଟିକି ଦବା ଟିକେ ଟିକେ।
ପୁରା ରାଗ।
ତ ଗୋଟେ ଲଙ୍କା ଗୁଣ୍ଡ ହଉ, ଇଏ ଗୁଣ୍ଡ ଟିକେ ଦେଇ ଦେଇକି ସେଇଟା ବେସନ ଗୋଳେଇ ଦେମି। ଦଉନୁ ଲଙ୍କା ଗୁଣ୍ଡଟା।
ପାଣି ପକେଇ ଦେଇଥିଲେ।
ଲଙ୍କା ବୁଡ଼େଇକି ଚେକ୍ କରୁଛି।
ଗୋଟେ ଛିଟିକିବ।
ତେଲ ଗରମ।
ରହ, ସବୁ ମାରିଦଉନୁ।
ତେଲ ଗରମ ହେଇନି।
ପାଣି ପଡ଼ିଲେ ଛିଟିକିବ। ସେ ପାଣି ପଡିଛି ବୋଲି ଏମିତି ଫୁଟୁଛି।
ସେ ମତେ ଦେଖିକି ଏମିତି ହଉଛି। ଏଇ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲଙ୍କାରେ ଆମେ ନେଇଯାଇଛୁ କିଛି ବେସନ, କିଛି ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ। ତ ତା ସହିତ ଆମେ ପକେଇ ନେଇଛୁ ବର୍ତ୍ତମାନ ଲୁଣ। ଆଉ ତ ବର୍ତ୍ତମାନ ତା ଦେହରେ ଆମେ କିଛି ପାଣି ଦେଇକି ଗୋଳେଇ ନେବା ଏମିତି। କିନ୍ତୁ ଏଇଟା ରୁନା ଗୋଳେଇବା କଥା ନୁହେଁ। ବେସନଟା ଗୋଟେ କରିବୁ ଗୋଟେ ବେଲାର, ଇଏ ଲଙ୍କା ହେଉଛି ଗୋଟେ ମାନେ ଖାଲି ବୁଡ଼େଇବୁ, ଉଠେଇବୁ, ପକେଇବୁ, ଏମିତି କରିବା କଥା। ଏମିତି କ'ଣ ଭଲ ନୁହେଁ, ଏ ହବନି।
ଆକ୍ଚୁଆଲି ସେଭଳିଆ କରନି, ତତେ ଦେଖି ମୁଁ ଭୁଲିଗଲି।
ହଁ, ଭଲ ଶିଖିଛୁ, କେମିତି ଭୁଲିଲୁ କଣ?
ଛଡା ଆମେ ସେମିତିଆ।
ଆଉ ୟା ଭିତରେ କଣ ପକେଇଦେଲୁ?
ସେତେବେଳେ କାଇଁ କହୁଛୁ? ମୁଁ କଣ ତମେ ନା ଇଏ କରୁଛ, ମୁଁ କଣ କରିବି?
ବାସ୍, ତାହେଲେ ତ ପାଟି କରିବୁ।
ନିଜେ ତ ଜାଣିନା, ମତେ କଣ କହିବେ?
ହଁ, କଣ କରିବା? ବେସନ ଏତିକି କଣ ହବ?
କିଏ ଏମିତି ଇଏ କରିଦେଇଛି?
ଏତିକି ବେସନ ବି କିଛି ହବନି। ଏ ତା ଦେହରେ ପାଣି ଦେ, ପାଣି ଦେଇ ଗୋଳା, ଆଉ ବେସନ ତା ଦେହରେ ପକା। ଏ ହେଲାଣି, ହେଲାଣି ବା। ଆଉ ତା ଦେହରେ ବେସନ ଆଉ ଟିକେ ଦେ, କିନ୍ତୁ ବେସନ ବହୁତ କମ ଏ, ହବନି ଏତିକି, ବହୁତ ବେସନ ଖାଇବ।
କାହିଁକି ବେସନ ଅଧିକ ବେସନ ଅଧିକା ଭଲ ଲାଗେନି।
ନା, ଭଲ ଲାଗିବନି। ତ ତା ଦେହରେ ଆମେ ନେଇଯିବା ଆଉ କିଛି ବେସନ।
ତୋର ଖାଇବା କଥା ନା ଯା।
ତ friends ଦେଖନ୍ତୁ।
ବେକାର ହବ ଖାଇବା ସବୁ।
ତ ନୂଆ ରୋଷେଇଆ ଏମିତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନୂଆ ରୋଷେଇଆ ହେଲେ ଏମିତି ପରିସ୍ଥିତି ହୁଏ।
ନୂଆ ନା, ମୁଁ ବହୁତ ପୁରୁଣା ରୋଷେଇଆ।
ତ
ଖାଇ ଖାଇ ତମର ଇଏ ହେଇଗଲାଣି।
ଚର୍ବି ହେଇଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲଙ୍କା କୋଉ ଭଳି ପରିସ୍ଥିତି କଲାଣି ରୁନା। ସିଏ ବୁଡେଇ ଉଠେଇକି ତାଙ୍କ ପ୍ରାଣ ନେଇଗଲାଣି ତା ଭିତରେ, ସେ ବେସନ ଭିତରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଲଙ୍କା ହେଇଗଲା ଗୋଳା ଗୋଳି ରେଡି। ଦେ, ମୁଁ ପକଉଛି।
କାଇଁ?
ତୁ ପାରିବୁନି କାଳେ।
ଗୋଳେଇ ପାରିଲୁନି ତୁ, ପକେଇଲା ବେଳେ ମୁଁ ପକେଇବି।
Yes. ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି। ମୁଁ ହାତ ବୁଡ଼େଇ ଚେକ୍ କରି କହିବାରୁ ରୁନା ବର୍ତ୍ତମାନ ସଡନ୍ ପକେଇଲା।
ତମ ହାତ ଉଡେଇ ଚେକ୍ କଲେ ଆମେ କେହି ଦେଖିପାରିବୁନି।
ପକେଇ ଯଦି ବୁଡ଼େଇ ଯଦି ଦେଖେଇ ଦିଏ, ମେଳା ପରେ ବୁଡ଼େଇକି ଦେଖନ୍ତି ନା।
ଆମର ହେଲେ ଦରକାର ନାହିଁ।
ଗରମ ତେଲରେ କ'ଣ ବୁଡ଼େଇ ଦେମି କହୁଛ ନା? ଥଣ୍ଡା ତେଲରେ ବୁଡ଼େଇ।
ପୁରୀ କେମିତି ଗୋଟେ ହାତରେ ଛାଣି ଦିଅନ୍ତି।
ଛାଣି ଦିଅନ୍ତି ଆଉ।
ମୁଁ ଭାବେ ତାଙ୍କର ବୋଧେ ମାନେ ସେ ହୁଏ କଷ୍ଟ ହୁଏ, କିନ୍ତୁ ଦେଖାନ୍ତିନି।
ନା, ସେଟା ପାଣିରେ ବୁଡ଼େଇ ଦେଇକି ହାତଟା ଧାଡ଼ିକିନା ବୁଡ଼େଇ ଦିଅନ୍ତି।
ହୁଏନି।
ନା, କିଛି ସେକେଣ୍ଡ ପାଇଁ ଆମ ହାତଟା ବି ଗୋଟେ ଥାଏ ନା। ତ।
ଫ୍ରେଣ୍ଡ, ଚାରୋଟି ଲଙ୍କା ବର୍ତ୍ତମାନ ଫାଷ୍ଟ ପଡ଼ି ଚାଲିଛି ମୋ ପାଇଁ। ନା ନା, ପକାନା, ଲାଗିଯିବ। ଏ ଚାରିଟା ମୋର ହେଇଯିବ, ମୁଁ ବେଶୀ ଖାଇମିନି। ହଁ, ବୋଉ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ଦେଖୁଛନ୍ତି କେତେ ବାଟ କ'ଣ କାମ ଗଲାଣି। ଲଙ୍କା ଚପ୍ ଯେହେତୁ ମାନେ ଚାଲିଛି, ରୁନା ଠିକ ଠାକ କଲା କି ନାହିଁ ଦେଖନ୍ତୁ। ଆମର ପରିବାର ସବୁ ସଦସ୍ୟ ଲାଗି
ସଦସ୍ୟ କିଏ ନାହିଁ, ସେ ତ ନନ୍ଦ ଭାଉଜ ଯାହା କରୁଛନ୍ତି, ଆମେ ତ ଠିଆ ହେଇ ଦେଖୁଛନ୍ତି।
ଆମେ ଖାଲି ଚାରିଟା ଲଙ୍କା ଚପ୍ ପଡୁଛି, ବର୍ତ୍ତମାନ ଚାରି ଜଣ ଆମେ ଏଠି ଅଛୁ। ବେସନ ଛାନ୍ତା କହିଥିଲୁ, ଅଟାରେ କିଏ କହିଲା ଛାନ୍ତା ତୋତେ?
ଏଟା
ବେସନ ଟିକେ ବେଶୀ ଭଲ ପାଅ ତ ଅଟା ଖାଇବାକୁ।
ଆଁ?
ବେସନ ନାହିଁ, ବେସନ ଭଲ ନୁହେଁ ଖାଇବାକୁ, ଅଟାଟା।
ଲଙ୍କା ଚପ୍ କହିଥିଲି, ଅଟା ଚପ୍ କହିଥିଲି। ଫୁଲି ଫୁଲୁନ ତ କାହିଁ ଟିକେ ବୋଲି। ଆଁ?
ତେଲ ଗରମ ହେଇନାହିଁ।
ନା।
ନା।
କହନା ତୁ।
ଆଉ ଗୋଟେ ଗରମ ହେଇଥାନ୍ତା।
ବାପା ଯାଉ ନେଇକି ପଳେଇ ଆସିବେ।
ଚଲ କାଇଁ?
କଞ୍ଚା ଲଙ୍କା ନାହିଁ।
ନାଇଁ, ରାଣ ପକାନି।
ସତରେ ନାହିଁ, ଶୁଖିଲା ଲଙ୍କା ଅଛି।
ସତ ନାହିଁ। ତ ଫ୍ରେଣ୍ଡସ୍, ଯେହେତୁ କଞ୍ଚା ଲଙ୍କା ନାହିଁ, ମୋର ଇଚ୍ଛା ଥିଲା ଯେ ଟିକେ ଆମେ ଟିକେ ଚକମା ଦବା ଆଜି, ଯେ ଗୋଟେ ମଜା କରିବା ମାମୁନି ସହିତ ଟିକେ, ତାକୁ ଟିକେ ଲଙ୍କା ଦବା ଆଜି। କାଇଁ ଲଙ୍କା ଗୁଣ୍ଡଟା କାଇଁ?
ଲଙ୍କା ଗୁଣ୍ଡ।
ମାନେ କଞ୍ଚା ଲଙ୍କା ନାହିଁ ତ ସେଥିପାଇଁ ଶୁଖିଲା ଲଙ୍କାରେ ଟିକେ ଟିକେ ମଜା ନେବ। ଏଇଟା ରାଗ ନା?
ହୁଁ, ପୁରା।
ହଁ?
ପୁରା ରାଗ।
ତ ବର୍ତ୍ତମାନ ଏଇଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇ ନେବା। ଦେଖନ୍ତୁ, ଏଇଭଳି ଉପାୟରେ, ଯେମିତି କାକୁଡ଼ି ସଲାଡ। ଦେଖି ଆସିବ କଣ ତୁ ଭାବୁଛୁ ନା ଖାଇଦବ?
ମୁଁ ତାକୁ ଏଇଭଳିଆ ଗୋଟେ ନେଇଦେଲେ ବି ସେ ଖାଇଦବ ନା ଖାଇବେନି, ସେ କହିବେ ଭାଇ କିଛି ଗୋଟେ ନଗେଇ।
ନା ନା, ମୁଁ ନେଇଯିବି ନା, ମୋ ପ୍ଲେଟଟା ନେଇକି ଯିବି ନା ତା ସହିତ। ମୋ ପ୍ଲେଟଟା ନେଇଯିବି, ମୁଁ ଖାଉଥିବି, ବୁଝିପାରିଲ?
ଗୋଟେ ରଖିଥିଲା ଆସିଲା କଣ?
ହଁ, ମୁଁ
ଯୋଉ ମାମୁଁ ତ ମା ଅଛି ଖାଇଦେଲେ।
ଯିଏ ଖାଇବେ ନବ ନା। ତ ଏଇଟା ପକେଇ ନେଇଛି।
ଲଙ୍କା ଛଡାର ପାଣି।
ସେଇଟା ହେଇଯାଉ ମାମୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ି ହେଇଥିବା ଲଙ୍କା ଚପ୍ ବର୍ତ୍ତମାନ ହେଇଯାଇଛି ରେଡ଼ି। ତ ଓକେ, ଏଇଟା ବର୍ତ୍ତମାନ ନେଇକି ସେ ମାମୁନି ପାଇଁ। ଜାଣିନବ ନା? ରାମଦେବ ବାବା ଗୋଟେ ଦେଇଦେମି ଆଜି। ହଁ, ଦେଇଦେମି, ସେ ଭାବିବ ବୋଧେ ଆଣିଛି ସତ। ଆମ ପାଇଁ ତ ବର୍ତ୍ତମାନ ଲଙ୍କା ଚପ୍ ହେଇଗଲା ରେଡ଼ି। ସେଇଟା ଟିକେ ଥଣ୍ଡା କରିଦେଲେ କ'ଣ ହବ ନା, ସେ ଜଲ୍ଦି ଜଲ୍ଦି ଖାଇବା ପାଇଁ ଚେଷ୍ଟା କରିବ। ଗରମ ଥିଲେ ଟିକେ ହାଲକେଇ ଖାଇବ, ଜାଣିନେବ। କାରଣ ବର୍ତ୍ତମାନ ଫ୍ୟାନ୍ର ଏଇଟା ନା ନା, କିଛି
ଲଙ୍କା ପୁରେଇଛି ପୁରା। ମୁଁ ନେଇଛି ମାନେ ସେ କନଫ୍ୟୁଜରେ ଖାଇବାକୁ।
ଡାଲ।
ଏଇ ମାଉସୀ।
କ'ଣ ହେଲା? ନଉନ ଗୋଟେ। ହୁଁ, ଓକେ।
ପଇସା ପକା ଯାତ୍ରା ଦେଖିବ।
କେମିତି ନଉଛି?
ପୁରା ଟେଷ୍ଟି।
ନା ନା।
ଲଙ୍କାଟା କଣ ରାଗ ଲାଗୁଛି ଲୋ?
କଣ?
ନା, କଣ ରାଗ ନା ଲୋ, ଟିକେ ର। କଣ ରାଗ ଲାଗୁଛି?
ହୁଁ।
କଣ?
ମା, ତତେ ରାଗ ନାଗୁଛି ନା ଲୋ? ହଁ।
ଟିକେ ଟିକେ ମତେ ଲଙ୍କା ପଶେଇ ଦେଇ ଦେଇଛି କଣ?
ହଁ?
ମତେ ଲଙ୍କା ପଶେଇ ଦେଇକି ଦେଇଛି କଣ?
ରାଗ ନାଗୁଛି?
ଆଉ ଲଙ୍କା ପଶେଇ ଦେଇଛୁ ଆଁ?
ନା, ଏ ବା ଲଙ୍କା।
ଲଙ୍କା ହେଲେ ସୁଦ୍ଧା ରାଗ ଲାଗିବ ନା ଏତିକି?
ରାଗ ଲଙ୍କାଟା ଏଇଟା ରାଗ ନାଗୁଛି, ମତେ ବି ରାଗ ନାଗୁଛି।
ତୁ ରାଗ, ତାପରେ ଦେଖୁନୁ କେତେ ଲଙ୍କା, ମତେ ଲଙ୍କା ପକେଇକି ଦେଇଛୁ ନା? ହଁ, ଦେଖୁନୁ।
ଏ କି କଥା କନେ?
ମା, ଦେଖିଆ ତୋର। ନା ନା, ଏମାନଙ୍କର କଣ ଦେଖୁନୁ, ଲଙ୍କା ପକେଇ ମୁଁ କହୁଛି ଏତେ ରାଗ ଲାଗୁଛି କଣ?
କେତିକି ଖାଇଛୁ? ଟିକେ।
ଏଇ ଏତିକି ଏତିକି ଖାଇ।
ଅଗକୁ ମାନେ ଖାଇଛୁ କିଛି ଏନ୍ତାର।
ଭାବୁଥିଲି ନା ଖାଇଦେ ନା।
ଖାନ୍ ଟିକେ ତା ସାଙ୍ଗେ ଦେଖିବା ଖାଇପାରୁଛୁ ନା?
ଖାଇ ଜମି କିନ୍ତୁ ପୁରା ରାଗ।
ହୁଁ।
ସେ କେମିତି ହଉଛି?
କାଲି ଯେତେବେଳେ ଲାଟିନ୍ ଯିବୁ ରାଗଟା ଆଉ।
କହୁଛି।
ସକ୍ସେସଫୁଲ। କି ହେଲା ଇଲ? ଆଁ? କଣ ହେଲା ମା? ଆଁ? କଣ ହେଲା? ହୁଁ, ସତ ରାଗ ନାଗିଲା ତମର? ଆଁ? ଏଇ ଯୋଉ ଜିଦିର କହିଲା, ହଁ ଖାଇଦେବି, କଣ ଅଛି?
ହାତରୁ ଖାଇଥିଲୁ, ରାଗ ନାଗିଥିଲାନି ଏତେ। ମୋ ହାତ କଲର।
କର୍ଣ୍ଣମୂଳି ଝାଇଁ ଝାଇଁ। ଆଁ? ଇସ୍। ହଉ, ଟିକେ ଇଏ କରିଦେ, ଟିକେ ଚିନି ଖାଇଦେ। ଓହୋ। କୁସୁମା, ଡ୍ୟାନ୍ସ ଶିଖିଲ? କେତେ ଶିଖିଲ? ହୁଁ।
ଚା ଖାଇକି ବାସ୍ନା ଲୁଙ୍ଗିକି ପଳେଇ। ଆଉ ଗୋଟେ ଦିଅ, ସମସ୍ତଙ୍କୁ ଦିଅ।
କୁଆ ନେଇ ଯାଉଛୁ ତ? ଖାଇବୁ ନା, କୁଆ ନେଇ ଯାଉଛୁ?
ଆମେ ନେଇଥିଲି ଯୋଉ ଦେଇ ଗୋଟେ ମାକୁ ଗୋଟେ, ନୂଆ ମାକୁ ଗୋଟେ, ମାମୁନି ଗୋଟେ, ଆଉ ବାବୁଲ ଗୋଟେ। ଆଉ ମୋର ଆଉ କେତେଟା? ମୋର ଚାରିଟା ନେଇଯାଏ, ହେଇଯିବ ମୋର। ମୁଁ ଖାଇଦେଇ ପଳେଇମି।
ମତେ।
ତୁମେ କଣ ଖାଇଥାନ୍ତ? ହୁଁ।
ଝାଙ୍କୁଥିଲା କିଏ? ଝାଙ୍କୁଥିଲା କିଏ?
ଏ ରୁନା କହିଲା, ମୋର କଣ ଅଛି? ରୁନା ପ୍ଲାନ୍ଟା ପକେଇଲା।
ଆଣ ପକା ଲୁଣ ଦେ। ହଁ, ଏଇ ମାମୁଲି ତ କାଇ ଯାର।
ତ ଲାଗିଲା ଟିକେ ରାଗ।
ଟିକେ ମତେ ଲଙ୍କା ବାଟିକି ଦେଇଦେ।
କଣ ହଉଛି?
ସେଇ ଖୁସିରେ ବାଇଗଣ ଛାଣି ଦିଅନ୍ତୁ ଖାଇବା।
କିନ୍ତୁ ଏବେ ଚିନ୍ତା କର, ଆଗକୁ ପରିସ୍ଥିତି କଣ ହବ।
ଲେମ୍ବୁ ଖାଉଛି।
ଇଏ ଲଙ୍କା ବି ରାଗ, ଲଙ୍କାଟା ବି ରାଗ।
ଆମେ ଟିପୁ ସୁଦ୍ଧା ଖାଉନାହିଁ ଲଙ୍କା, ଖାଇ ଦଉଛି ଏମିତି ଖୋଲିକି ଲଙ୍କା ଛାଡ଼ି ଦଉଛି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପଡିଗଲା ବାଇଗଣ। ବାଇଗଣ ଫୁଲ ଟିକେ ଖାଇଦେଇକି ଯିବା।
ଏଇଟା ଖାଇଲେ ଜଣା ପଡିବ ଲଙ୍କାଟା ରାଗ ନା।
କି ବେସନଟା ଯୋଉ ଲଙ୍କା ଟିକେ ପକେଇଥିଲୁ ସେଇଟା ରାଗ।
ନା, ଲଙ୍କାଟା ରାଗ।
ଲଙ୍କାଟା ରାଗ ନା?
ଲଙ୍କାଟା ରାଗ, ତାପରେ ପୁଣି ଲଙ୍କା ବାଟିକି ଦିଆହେଇଥିଲା, ସେ ଆଉ
ସାର୍ ଖାଇକି ଯିବେ।
ମାମୁନି ଟିକେ ବେସନ ଫ୍ରାଏ କରିକି ଦେଇଦେବି। ସେ ଲଙ୍କା କି ବାଇଗଣ କିଛି ନୁହଁ।
ବେସନ।
ସେ ବେସନ ଫ୍ରାଏ କରିକି ଦେମି ନା ଥରେ।
ଥାଉ।
ଏଇଟା ଦେଇଥାଏ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବା ଶିବ ମନ୍ଦିର ଭୋଳା ବାବାଙ୍କର ଦର୍ଶନ ପାଇଁ। ମାନେ ଆଜି ମାନେ ଏଥର ବୋଧେ ଠାକୁରଙ୍କର ଦର୍ଶନ ପାଇଁ ପୁରା ମାନେ ଏଇ ମାସଟା ତ ଯେହେତୁ ମାନେ ବହୁତ ମନରେ ଆଶା ଥିଲା ଯେ ମାନେ ଯୋଉ ଡେଙ୍ଗୁରୁ ଆସିବା ପରେ ସବୁ ଠାକୁରଙ୍କର ମାନେ ଦର୍ଶନ ପାଇଁ ଗୋଟେ ମନରେ କାହିଁକି ଜାଣି ସେଇଠୁ ଇଚ୍ଛା ଥିଲା ବହୁତ। ତ ଆଜି ଫାଇନାଲି ଭୋଳା ବାବାଙ୍କ ଡୋରି ଲାଗିଛି ବହୁତ ଦିନ ପରେ ପୁଣି। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ଯିବୁ କି? ଯିବୁ କି? କଣ?
ନା, ଯାଇ
ସେ ମୋ କତିକି ଆସିବା ପାଇଁ ସବୁବେଳେ ତାର
ନା, ଯାଇ ହବନି।
ଦେଖନ୍ତୁ, ମୁଁ ତାକୁ ନେଇ ଆସିବି।
ନା।
ତାକୁ ରୂପା ଡାକି ଦେ ଯିବାନି। ଆସ। ସେଟା ବାପାଟାକୁ ଟିକେ ବେଶୀ ପସନ୍ଦ କରୁଛି।
ଆ ଆ ଏଇ ଏଇ, ଆଚ୍ଛା ଆଚ୍ଛା।
କହିଲା, ବାପା କାନ୍ଧଟା ବଡ, ସେ କାନ୍ଧରେ ବସିଲେ ମୁଁ ସବୁଆଡେ ଦେଖିପାରିବି।
ଆଚ୍ଛା।
ମାମା ଖାଲି ଖାଇଦେ ପିଇଦେ ଦବ।
ଏଇ ଏଇ, ଆଚ୍ଛା, ଆମେ ବୁଲି ଯିବା, ବୁଲି ଯିବା। ଆଚ୍ଛା।
ଏ ଦେଖନ୍ତୁ, ନେଇକି ମୁଁ ଥରେ ଖାଲି ହାତ।
ବାବା ଯିବେ ମନ୍ଦିର।
ଝୁମୁରୁ ଝୁମୁରୁ ବାଜୁছিল ରାଧା ପାଉଁଜି କୁଞ୍ଜ ବନରେ।
ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଭୋଳା ବାବାଙ୍କ ମନ୍ଦିର, ତ ଦର୍ଶନ କରିବା ଆଜି। ଆଉ ମୁଁ ତ ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରେଇବି।
ଏ ବେଲପତ୍ର ମତେ ଦେଖି ଲୋଭ ହେଲା, ମୁଁ ଆଣିନି।
ମୁଁ ସେ ବେଲପତ୍ରଟା ଦେଖିନି ଫାଷ୍ଟ। ମୁଁ ଟିକେ ବେଲପତ୍ର ଛିଡ଼ିକି ପାଏ ସକାଳୁ ପାଣି ଦେଲା ବେଳେ। ମୁଁ ପାଇନି ଯେତେବେଳେ, ମୁଁ ଯୋଉ ଖଣ୍ଡିଆଟା ଥିଲା ପାଇଦେନି। ମୁଁ ଏଇ ବେଲପତ୍ରଟା ଦେଖିକି, ଏଇଟା ସତର ସେ ଯୋଉ ତଳେ ଥିଲା ନା, ମୋର ଲୋଭ ହେଲା ଯେ ମୁଁ ନା ନା, ଏଇଟା ଠାକୁରଙ୍କ ପାଖରେ ଲାଗିବ, ତିନିଟା ବଢିଆ ପତ୍ରଟା ହେଇଛି। ମୁଁ ପାଇଲିନି ସୁଦ୍ଧା।
ଅଣା ହେଇଥିଲାନି, ତମେ ଭାବିଥିଲ ବୋଲି ମୁଁ ନେଇକି ଆଣି ଠାକୁରଙ୍କ କତିକି ଯିବି।
ମୋ ଭାବନାଟା ଜାଣିପାରିବ ତମେ ସବୁବେଳେ, ସେଇଟା ତମର କ୍ୱାଲିଟି। ଆଉ ଓକେ, ମୁଁ ଯାଉଛି। ଆସିଲା ବେଳୁ ତମ ପାଇଁ ବେଲପତ୍ର, ପାଦୁକା ନେଇକି ଆସିବି।
ଆମ କଥା ଟିକେ ଜଣେଇଦବ ଠାକୁରଙ୍କୁ।
ହଁ, ମୁଁ ଜଣେଇବି। ଏଇଟା ହେଉଛି ନାଗଚମ୍ପା ଫୁଲ, ମାନେ ବାବାଙ୍କର ବହୁତ ପସନ୍ଦ।
କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର। ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ, ବାବା ମୋ ସାହସ, ଆସୁରେ ବତାସ, ବାବା ମୋ ସାହସ, କାହାକୁ ଡରିବି କାହିଁ? ନାହିଁ ସିନା ଘର, ନାହିଁ ସିନା ଦ୍ୱାର, ସଂସାର ମାଲିକ ଶିବ। ମାଗିବା ଆଗରୁ ମନ ବୁଝିଦିଏ, ବୁଝେ ସେ ଭଗତ ଭାବ।
ମନ୍ଦିରରେ ଶିବ, ମଶାଣିରେ ଶିବ, ବିଜେ ସେ କୈଳାସପୁରେ। ଭୂତଙ୍କର ରାଜା ପାଉଛନ୍ତି ପୂଜା, ରାଗିଲେ ସଂସାର ଥରେ।
ମାନେ ଅଳ୍ପ ଟିକେ ପକେଇବ, ଦେଇଛି ପ୍ରବଳ ନା, ଅଳ୍ପ ଟିକେ ପକେଇବ। ବାବାଙ୍କ ବେଶୀ ପୁଣି ହେଇଯିବ ପୁଣି ସେ। ହଁ।
ହଁ, ଆସୁରେ ଅନ୍ଧାର, ସାହା ମୋ ଶଙ୍କର, ଆସୁରେ ଅନ୍ଧାର, ସାହା ମୋ ଶଙ୍କର, କଦାପି ହାରିବି ନାହିଁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଠାକୁର ଦର୍ଶନ କରି ବର୍ତ୍ତମାନ ଆସିଗଲି। ଆଉ ତା ସହିତ ମାନେ ମାର୍କେଟିଂ ବି କିଛି ପରିବାପତ୍ର ମାର୍କେଟିଂ କରି ବର୍ତ୍ତମାନ ପଳେଇ ଆସିଲି ଆଉ।
ଗୁଡ଼ି ପିଆଜ।
ଗୁଡ଼ି ପିଆଜ ଖୋଜି ଖୋଜି 3 କିଲୋମିଟର ଯାଇକି ନେଇକି ଆଇନି। ବାସ୍। ବୋଉ ଏପଟେ ପଖାଳ ଭଜା ସବୁ ରେଡ଼ି କରିସାରିଲେଣି। ମୁଁ କୋଉ ଖାଇମି? ହୁଁ। ଶାଗ ଆଣିଥିନି ଖଡେଇକି ଖାଇବ ବୋଲି, କଳମ ଶାଗ।
ମୁଁ ଖରାବେଳକୁ ଖଡ଼ିଦେବି।
ହଁ।
ଖାଇନି, ଖରାବେଳକୁ ଖଡ଼ିଦେବି।
ତ ବର୍ତ୍ତମାନ ଠାକୁରଙ୍କ ପାଖରୁ ଭୋଗ ହେଇକି ଆସିଗଲା। ରୁନା ବର୍ତ୍ତମାନ ଭୋଗ ବନେଇ ନେଲେଣି। ଆଉ ଏପଟେ ରୂପା ଗୁଡ଼ି ପିଆଜ ଦେଖି ଲୋଭ ସମ୍ଭାଳି ପାରିଲେଣି, ଛଡ଼େଇ ଦେଲେଣି ସାଙ୍ଗେ ସାଙ୍ଗେ। ବୋଉ ଏପଟେ ପଖାଳ ଧରି ବସିଗଲେଣି। ପଖାଳ ସହିତ ପପିଆ ଭଜା। ଏଇଟା କ'ଣ ଲୋ?
କଦଳୀ ଆଳୁ।
କଦଳୀ ଆଳୁ ଭଜା, ପୋଟଳ ଆଳୁ ଭଜା। ତ ମୋର ବି ଟିକେ ଇଚ୍ଛା ହେଲାଣି ପଖାଳ ଖାଇବା ପାଇଁ, ତ ବସିବା ବର୍ତ୍ତମାନ। ଆଉ ଗୁଡ଼ି ପିଆଜ ବର୍ତ୍ତମାନ ଛଡ଼ା ହେଇକି ଆସିଗଲା, କଞ୍ଚା ଲଙ୍କା ଦଳା ହେଇକି ବର୍ତ୍ତମାନ ଶାଶୁ ବୋଉ ଏପଟେ ବସିଗଲା। କିନ୍ତୁ ରୁନା ଯେହେତୁ ଆଜି ଭୋଗ କାଟିଲେଣି, ମୁଁ ଭୋଗ ଖାଇନେବି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଭୋଗ ଆଜି ରୁନା ବନେଇ ନେଲେଣି। ମୁଁ ଏପଟେ ତାଟିଆ ଚାମଚ ଧରି ରେଡି ହେଇକି ରହିଛି। ଭୋଗ ବନେଇ ସାରିଲେ ଖାଇବି, ମୁଁ ଆଉ ପଖାଳ ଖାଇବିନି। ଭୋଗ ମୋର ଖାଇଦେଲେ ତାଟିଆ ବି ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା ଭୋଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର ଖାଇବା ପିଇବା ସରିଗଲା। ସରିବା ପରେ ବର୍ତ୍ତମାନ ମାର୍କେଟରୁ ଆସିଥିଲା, ମୁଁ ଆସିବା ବାଟରେ ନେଇକି ଆସିଥିଲି ଛତୁ, ତା ସହିତ ସିମଲା ମିର୍ଚି। ତ ଆଜି ମାନେ ଦେଶୀ ଛତୁ ସହିତ ମାନେ ସିମଲା ମିର୍ଚି ପଡ଼ିକି ବର୍ତ୍ତମାନ ମାନେ ଗୋଟେ ସ୍ପେଶାଲ ତରକାରୀ ହେବ ଆଉ, ଛତୁ ସିମଲା ତରକାରୀ।
ଯଦି ରାନ୍ଧୁ ରାନ୍ଧୁ ଟିକେ ଖରାପ ହେଇଗଲା ଖାଇବା।
ଆମେ ଆଡ଼ଜଷ୍ଟ କରିନେବା, ସେ କିଛି ନାହିଁ, ନିଆଁ ପାଣି କଥା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଛତୁ ପୁରା ବଢ଼ିଆ ସେ କଟା ହେଇଗଲା, ତା ସହିତ ସିମଲା ମିର୍ଚି ବି। ତ ବର୍ତ୍ତମାନ ତରକାରୀ ହେଇଯିବ ଖୁବ୍ ଶୀଘ୍ର ବର୍ତ୍ତମାନ ରୋଷେଇ। ତ ତା ଭିତରେ ମୁଁ ଚାଲିଲି ବର୍ତ୍ତମାନ ଟିକେ ମାର୍କେଟ ବୁଲାବୁଲି କରିକି ଟିକେ ପଳେଇ ଆସେ। Okay, bye bye. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଛତୁ ତରକାରୀ ବର୍ତ୍ତମାନ ରୁନା ଏପଟେ ଟେଷ୍ଟ କଲେଣି। ମୁଁ ଯାଇଥିଲି ବୁଲାବୁଲି କରିକି ଟିକେ ଆସ୍ତେ ଆସ୍ତେ। କ'ଣ କେମିତି ହେଇଛି? ହଁ, ସୁପର। ହଁ, ଦେଖିବା।
ନା ନା, ଦେଖା ଦେଖି ନାହିଁ।
ତ ସିମଲା ଛତୁ ସ୍ପେଶାଲ ବର୍ତ୍ତମାନ ହେଇଯାଇଛି ରୋଷେଇ।
ଛୋଟ ଛୋଟ କରି ସିମଲା ମିର୍ଚି କାଟିଦେଲା।
ଦେଖିବା ଟେଷ୍ଟଟା, ତୁ ଜାଣିପାରୁଥିବୁନି କାଳେ? ଜାଣିପାରୁଛୁ ନା?
ତୁ ଜାଣିଛୁ ଠିକ।
ହଉ, ଲୁଣ ଦେଖ, ଟିକେ କମ୍ ଅଛି। ହଁ।
ଠିକ ଅଛି।
ମୋତେ ଲାଗୁଛି ସେମିତି ବାସ୍ନାରୁ। ଦେଖିବା।
ବାସ୍ନା ତ ସବୁ ଜାଣିନି, ଆଉ ଚାଖିଲେ କେମିତି?
କ'ଣ ଅଛି ଗଞ୍ଜି ବନ୍ଧୁ?
କିଛି ନାହିଁ, ଖାଅ ପିଅ।
ଫ୍ରେଣ୍ଡସ୍, ଫାଇନାଲି ଛତୁ ତରକାରୀ ରୋଷେଇ ସରିବା ପରେ ରୂପା ବର୍ତ୍ତମାନ ଭାଜି ନେଲେଣି କଲରା ଗୋଟା ଫ୍ରାଏ। ତ ଯେମିତିକି ତା ଭିତରେ ସୋରିଷ ମସଲା ଦିଆ ହେଇକି କ'ଣ ଗୋଟେ କରିକି ବଢ଼ିଆ ସେ ବନେଇ ଦିଅନ୍ତି ରୂପା। ଆଉ ହେଉଛି ବଢ଼ିଆ ଟେଷ୍ଟ ଏଇଟା ଲାଗେ। ତ ସୋରିଷ ମସଲା କଲରା ତ ବୋଉ, ରୂପା ସମସ୍ତେ କରନ୍ତି ଏଇଟା, କିନ୍ତୁ ବହୁତ ଟେଷ୍ଟି ନା। ମସଲା ଟିକେ ମାରିକି ଖାଇଦେବୁ, ଠିକ୍ ନା?
କଲରା ବି ନ ଖାଇ ତା ମସଲା ଲଗେଇକି ଭାତ ଖାଇଦେବେ।
ବାସ୍, ଏତେ ଟେଷ୍ଟି। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଆସିବେ ମାନେ ସ୍କୁଲରୁ। ବର୍ତ୍ତମାନ ମୁଁ ତାଙ୍କୁ ଆସି ଅପେକ୍ଷା କରିଛି, ଗାଡ଼ି ଆସିବ ବର୍ତ୍ତମାନ, ନେଇକି ଯିବି ତାଙ୍କୁ। ଆଉ ଖୁସିମା ଆସିଗଲ? ଖୁସିମା ଆସିଗଲ? ଆଉ ଆସ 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 ଆସ। ଫ୍ରେଣ୍ଡସ୍, ଫାଇନାଲି ଖାନା ପିନା ତ ସରିଗଲା। ସରିବା ପରେ ବର୍ତ୍ତମାନ ବାହାରିଲି ଟିକେ ମାର୍କେଟ ମୁଁ, କାହିଁକିନା କାମ ବି ଆଜି ଟିକେ ରହିଛି। ଆଉ ସେପଟେ ଦୋକାନ ବି ଯିବାର ଅଛି, ଦୋକାନରେ ବି କିଛି କାମ ରହିଛି, ଆଉ ଘର ପାଇଁ ବି କିଛି ଜିନିଷ କିଣାକିଣି ଥିଲା, ସେଥିପାଇଁ ବି ଯାଉଛି। ତ ଓକେ, ବର୍ତ୍ତମାନ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗ୍ରେ। ତେତ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.